ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଏ ଯେଉଁ ବୃହସ୍ପତି ଚଳନ ସିଂହ ରାଶି ପାଇଁ କ'ଣ ଆଣିଦେବ। ସିଂହ ରାଶି ପାଇଁ ଯେଉଁଟାକି ବହୁତ ଭଲ ରହିଛି ଏ ସିଂହ ରାଶି ପାଇଁ ଏ ବୃହସ୍ପତି ଚଳନ। ଏଥିରେ ପ୍ରଥମେ ତ କ'ଣ ହେବ, ଯେଉଁ ଜିନିଷକୁ ଆପଣ ହରେଇଥିଲେ ସେଟା ଆପଣଙ୍କର କୌଣସି ସ୍ପିରିଚୁଆଲ ଜିନିଷ ସହିତ ଯୋଡ଼ି ହେଇକି ଥିଲା, ଆପଣଙ୍କର ଲାଇଫ୍ ସହିତ ଯୋଡ଼ି ହେଇକି ଥିଲା, କିଛି ଗୋଟେ ଜିନିଷକୁ ଆପଣ ସ୍ୱାସ୍ଥ୍ୟକୁ ଆପଣ କିଛି ଲସ୍ କରିଥିଲେ, ଆପଣଙ୍କର ଭାଗ୍ୟ ଚାଲି ଯାଇଥିଲା, ଆପଣ କୌଣସି ଗୁରୁଙ୍କର ଆଶୀର୍ବାଦ ପାଇବା ବା କୌଣସି ଜାଗାରେ ଯାଇକି ଆପଣ ଧ୍ୟାନ କରିବା, ଯୋଗ କରିବା, ଏସବୁ ଜିନିଷକୁ ଆପଣ ଯଦି ଲସ୍ କରିଥିଲେ ସେସବୁ ଜିନିଷ ପାଇବେ। ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ଏକ ନୂତନ ସୂର୍ଯ୍ୟୋଦୟ ଆଣିଦେବ। ବହୁତ କିଛି ଖୁସିକୁ ଆପଣ ପାଇବେ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟର ଉଦୟ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ପିତାଙ୍କର ଯେଉଁ ବିଜନେସ୍ ଥିଲା ବା ଯେଉଁ ସଂସ୍ଥାକୁ ସେ ଚଲାଉଥିଲେ ବା ସେ ଦାୟିତ୍ୱ ଆପଣ ନେଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଘରକୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କର ନାତି ନାତୁଣୀ ହେଇପାରନ୍ତି, ସନ୍ତାନ ମଧ୍ୟ ହେଇପାରେ ବା ସେମାନଙ୍କର ଭାଗ୍ୟର ତ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ, ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କୌଣସି କ୍ରନିକ୍ ଡିଜିଜ୍ରେ ଥିଲେ ବା ବହୁତ ଦିନ ହେଲା ଆପଣ ମେଡ଼ିସିନ ଖାଉଥିଲେ, ଆପଣଙ୍କର ସ୍ୱାସ୍ଥ୍ୟ ଅସୁବିଧା ଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବହୁତ ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାତୃ ବିବାଦ ଥିଲା, ଭାଇଙ୍କ ସହିତ ସମ୍ପର୍କ ଠିକ୍ ନଥିଲା, ଭାଇଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକ୍ ହୋଇଯିବ। ଲଭ୍ ଲାଇଫ୍ରେ ଆପଣଙ୍କ ଜୀବନରେ ପ୍ରେମରେ ସଫଳତା ଆସିବ। କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବେ। କଳା କ୍ଷେତ୍ରରେ ବହୁତ ଆଗେଇବେ, ବହୁତ କିଛି ଅପରଚ୍ୟୁନିଟି ଆସିବ। ଧନ, ଜନ, ସମ୍ମାନ, ଲୋକ ସମ୍ପର୍କ ଏବଂ ତା ସହିତ ପ୍ରତ୍ୟେକ ବିବାଦର ଅନ୍ତ ଘଟିବ। ଲିଗାଲ ସମସ୍ୟା ଠାରୁ ଆପଣ ଦୂରେଇବେ। ପ୍ରତି ପାଦରେ ହିଁ ଆପଣଙ୍କୁ ସଫଳତା ଅପେକ୍ଷା କରିକି ରହିଛି। ଏଇ ବୃହସ୍ପତି ଚଳନରେ ଆପଣ ଯେତେ ଗୁରୁଙ୍କର ଆଶୀର୍ବାଦ ନେବେ, ଯେତେ ଆଶ୍ରମ ଯିବା, ନିଜର ଶିକ୍ଷା ଅନୁଷ୍ଠାନରେ ଯେଉଁ ଗୁରୁ ଆପଣଙ୍କୁ ପଢ଼ାଉଛନ୍ତି ବା ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଗୁରୁ, ଯେତେ ଗୁରୁଜନଙ୍କର ଆଶୀର୍ବାଦ ନେବେ, ପାଦ ଛୁଇଁ ପ୍ରଣାମ କରିବେ, ହଳଦୀ ଜଳରେ ସ୍ନାନ କରିବେ, ଇଏ ବହୁତ ଭଲ ରହିବ। ଏ ବୃହସ୍ପତି ଚଳନ ଆପଣଙ୍କ ଜୀବନର ମୋଡ଼ ବଦଳେଇ ଦେବ, ଆପଣଙ୍କ ପାଖକୁ ବହୁ ଅପରଚ୍ୟୁନିଟି ଆଣିବା ସହିତ ଜୀବନରେ ଖୁସି ଭରିଦେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।